ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ଆଉ ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ ଜଣାଉଛି। ଆଜି ହେଉଛି ନୂଆବର୍ଷ। ନୂଆବର୍ଷ ଉପଲକ୍ଷେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଆପଣଙ୍କ ଜୀବନରେ ଯେତିକି ବାଧା କଷ୍ଟ ସବୁ ପଳେଇଯାଉ, ଆଉ ଆଜି ନୂଆରେ ସବୁ କିଛି ନୂଆ ହଉ, ନୂଆ ଭାବରେ ଆପଣଙ୍କ ଲାଇଫ୍ ଷ୍ଟାର୍ଟ ହଉ, ଆଉ ସମସ୍ତଙ୍କ ପାଇଁ ଭଗବାନ ଭଲ ଭଲ ଆଣି ଦିଅନ୍ତୁ। ଏଇ ବର୍ଷଟା ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତେ ଖୁସି ଥିଲେ ଆମେ ଖୁସି। ତେଣୁକରି ଲାଇଫ୍ରେ ସମସ୍ତଙ୍କର ଖୁସି ହେଉ। ତ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ନବବର୍ଷ ପାଇଁ। ଘରେ ପୂଜା ହେଉଛି ତ ସେଥିପାଇଁ ଶଙ୍ଖ ବାଜୁଛି, ତ ଆପଣମାନଙ୍କୁ ମାଇଣ୍ଡ କରିବେନି। ମୁଁ ଏବେ ମନ୍ଦିର ଟିକେ ଯାଇକି ଦର୍ଶନ କରିକି ଆସିବି। ତ ମୋ ପୁଅକୁ ମୁଁ ଠିକ୍ ମନ୍ଦିର ଯିବା ସମୟରେ ମୋ ପୁଅ ବି ଉଠିଗଲା, ତ ମୋତେ ବି ନେଇ ଚାଲ କହିଲା। ତ ତାକୁ ବି ଗଧେଇ ଗୁଧାକୁ ମୁଁ ରେଡ଼ି କରିଦେଇଛି। 7ଟା ବାଜିବ 10 ମିନିଟ୍ ବାକି ଅଛି ଏବେ। ଦେଖନ୍ତୁ, ମୁଁ ଟାଇମ୍ ଦେଖେଇବି। 7ଟା ବାଜିବ 10 ମିନିଟ୍ ବାକି ଅଛି। ସେ ଆଜି କେତେ ଶୀଘ୍ର ବି ଉଠି ଯାଇଛି। ହେଇ ସେ ରେଡ଼ି ବି ହେଇଯାଇଛି। ଆସୁ ବେଟା, ଗୁଡ୍ ମର୍ଣ୍ଣିଂ ଆଉ ହାପି ନ୍ୟୁ ଇୟର୍ କହିଦେ।
Good morning, happy new year.
ଆପଣମାନଙ୍କର ବର୍ଷ ଆଜି ବହୁତ ଭଲ ଭାବରେ ଯିବ ଏଇ ବର୍ଷ, କହିଦେ।
ବହୁତ ଭଲ।
ହଁ, ହେଇଗଲା। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ମୁଁ ମନ୍ଦିର ବାହାରୁଛି। ମନ୍ଦିର ଆସିଲା ପରେ ମୁଁ ଗୋଟେ ଜାଗାକୁ ଯିବି, ଯାହାକୁ ବତେଇଦେବି ମୁଁ ଆସିଲେ କେଉଁଠିକୁ ଯାଉଛି। ତ ସେଥିରେ ପାଇଁ ମନ୍ଦିରରୁ ଗଲା ପରେ ମନ୍ଦିରରେ ବି ଟିକେ କିଛି ଦେଖେଇଦେବି ଭିଉ, ଯିବା ଆସିବା ସମୟରେ ବି ଦେଖେଇଦେବି। ମୁଁ ଯାଉଛି, ମୋ ଯା ଆଉ ଆମ ଦୁଇଟା ପୁଅ ଯାଉଛନ୍ତି। ତ ଚାଲନ୍ତୁ, ପ୍ରଥମେ ମନ୍ଦିର ଯାଇକି ଆସେ, ତାପରେ ପଛେ କଥାବାର୍ତ୍ତା। ଆମେ ଚାଲିଲୁ ମନ୍ଦିର, ଆମେ ସବୁ ମିଶିକି ଯାଉଛୁ। ଗୋଟେ ଫଟୋ କ୍ଲିକ୍ କରିଦିଏ ଏମାନଙ୍କର। ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ। ଏତେ ଥଣ୍ଡା। ସବୁ ମନ୍ଦିର ଏବେ ବାହାରିଛୁ। ମୋ ପଛରେ ଅଛନ୍ତି ମୋର ପଲଟନ। ଦେଖ, ସବୁ ଟୁପୁରୁ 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 ବି ବାବୁ ଦୁଇ ଭାଇ ଯାକ ଉଠିକି ଆମ ସହିତ ମନ୍ଦିର ସକାଳୁ ସକାଳୁ ଆସି ଯାଇଛନ୍ତି। ସକାଳୁ ସକାଳୁ ନୂଆ ବର୍ଷର ମନ୍ଦିର ଆସିଛୁ, ଦର୍ଶନ କରୁଛୁ। ଠାକୁରଙ୍କ ଦର୍ଶନରେ ନୂଆ ବର୍ଷ ଷ୍ଟାର୍ଟ କରୁଛୁ। ନମ କରିଲ? ଦର୍ଶନ କରନ୍ତୁ। ଆମେ ତ ଦର୍ଶନ କରିକି ଚାଲିଲୁ ଏବେ, ଆପଣମାନେ ବି କରନ୍ତୁ। ଆସୁ ଆସୁ ବେଟା, ନମ କରିଲ? ହଁ, କାହିଁକି? ମୁଁ ତ ସାଇଡ୍ ହେଇଗଲି। ଏତେ ଲୋକ ଅଛି। ଚାଲ, ଦର୍ଶନ ହେଲା। ଏବେ ବାହାରିଲୁ ମନ୍ଦିରରୁ ଦର୍ଶନ କରିକି। ନୂଆ ବର୍ଷର ନୂଆ ଆରମ୍ଭ କରିଦେଲୁ ଠାକୁର ଦର୍ଶନରୁ। କେତେ ଥଣ୍ଡା ଦେଖନ୍ତୁ, 7ଟା ହେଲାଣି, ଫିର୍ ବି କେତେ ଥଣ୍ଡା ଲାଗୁଛି। ତ ବଡ଼ ମା ଆଉ ମା ପୁଅ ସେମାନେ ଆଗରେ, ଆମେ ଚାଚୀ ପୁତୁରା ପଛରେ ପଛରେ। ମୋ ଛୁଆଟା ଦେଖ, କେତେ ଥଣ୍ଡାରେ ଥରୁ ଥର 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 ହେଉଛନ୍ତି ଲୋ। ସକାଳୁ ସକାଳୁ ଗାଧୋଇ ବୁଡ଼ିକି ପଳେଇ ଆସିଛନ୍ତି, ଆମ ପଛ ଛାଡ଼ିଲେନି। ଆମେ ଆସିବୁ ଗଲେ ଆମ ପଛରେ ଦୌଡ଼ିଛନ୍ତି ଦୁଇଟା ଯାକ। ଚାଲ ଗାଧେଇକୁ ଚାଲ କହିଲୁ ଆମେ। ବହୁତ ଥଣ୍ଡା ଲାଗୁଛି। ଆପଣମାନଙ୍କୁ ଆଉ ଥରେ ମନ୍ଦିର ଦର୍ଶନ କରି ଆସିକି ହାର୍ଦ୍ଦିକ ଅଭିନନ୍ଦନ ନୂଆ ବର୍ଷ ପାଇଁ। ଥଣ୍ଡାରେ ଧରୁଛନ୍ତି ଛୁଆଟା। ଯାଉଛନ୍ତି ଦୁଇ ଜଣ ମା ପୁଅ ଆଗରେ ଆଗରେ, ଆମେ ଚାଚୀ ପୁତୁରା ପଛେ ପଛରେ। ହଟ୍, ସକାଳୁ ସକାଳୁ କିଛି ନାହିଁ, ଠାକୁରଙ୍କ ନାଁ ନାହିଁ, କୁକୁଡ଼ା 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 ହଉଛ। ଆପଣମାନେ ତ ଜାଣି ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ଆପଣମାନେ ଯେ ମୁଁ କେଉଁଠି ଅଛି। ବାପାଙ୍କ ଘରେ ଅଛି। ନୂଆ ବର୍ଷ ମନେଇବା ପାଇଁ ଆମେ ଏଠିକୁ ପଳେଇ ଆସିଛୁ ଏବେ। ତ ମୋ ହଜବେଣ୍ଡ ଛାଡ଼ି ଦେଇକି ପଳେଇଲେ, ତାଙ୍କ କାମ ଅଛି। ସେ ଆଜି ବହୁତ ବିଜି ଅଛି, ତାଙ୍କର ବହୁତ କାମ କରିକି, ତ ସେ ଆସିପାରିବେନି ଏବେ। ତ ଏବେ ମୁଁ ମୋ ପୁଅ ପହଞ୍ଚି ଯାଇଛୁ ଘରକୁ। ତ ଯାହା ଯେତେ ଜଣଙ୍କୁ ଡାକିଥିଲୁ ଘରକୁ ଆସିବେ ଆଉ ଟିକେ ପରେ। ତ ଏବେ ମାମା ରୋଷେଇବାସ କ'ଣ କରାହେବ କହିକି ରେଡ଼ି କରୁଛନ୍ତି। ତ ଯାଏ ମାମାଙ୍କର ହେଲ୍ପ କରିଦିଏ। ଚାଲନ୍ତୁ ଯିବା। ଆଶୁ, କ'ଣ କରୁଛୁ ବେଟା? ସେ କ'ଣ କରୁଛି? ହଁ, କୋଉଟା? ଟାଇଗର। ଟାଇଗର ନବ।
ଟାଇଗର ବୋଲ ବି। ତା ଟାଇଗର ସବୁ ଧରିକି ଦୌଡ଼ିଲା। ଦେଖନ୍ତୁ, ସେ ଖେଳିବ ସେଠି, ଖେଳୁ, ମୁଁ ଯାଏ ଟିକେ ହେଲ୍ପ କରିବି ମୋ ମାଆଙ୍କର। ତ ଚାଲ ବାହାରକୁ ଯିବା ଖେଳିବା ପାଇଁ। ରୋଷେଇ ବନ୍ଦୋବସ୍ତ ଚାଲିଛି, କଟାକଟି ହେଇଛି ପରିବା ଏଇଠି। ମା, ଫୋନ୍ ଆସିଲା। କିଏ କହୁଛନ୍ତି?
ନୂଆବର୍ଷରେ ଏଇଠି ମିଶିକି ଆମେ ମା ଝିଅ ରୋଷେଇ କରୁଛୁ। ସବୁ ଭେଜ୍ ଆଇଟମ୍ ହେଉଛି। ତ ମୋ ମା ମୋତେ ବତାଉଛନ୍ତି ଯାହା ଯାହା, ମୁଁ ତାହା କରିଦେଉଛି। କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ବତେଇଦେବି। ତ
ମୁଁ କାଟୁଛି।
ନା, ମୁଁ
ମୁଁ କାଟିଦେଲି ବସି। ହଉ ଯା। ଛୁରୀ ଅଛି? ହଁ, ସେଠି ଅଛି। ତରକାରୀ ହେବ। ସବୁ ଭେଜିଟେବୁଲ୍ କଟା ହେଇ ରଖା ହେଇଥିଲା, ସବୁ ଫ୍ରାଏ କରି ରଖିଦେଲେଣି। ତା ପନିର ଭଜା ହେଉଛି, ଛାଣି ଛାଣି ଦିଆହେଉଛି ଯେଉଁ କାଟିଥିଲି। ମିକ୍ସ ତରକାରୀ କରିବା।
ଏଗୁଡ଼ା ସବୁ ପନିର ଛାଣୁଥିଲି। ପନିର ଛାଣିକି ରଖିବି। ତ ପନିପରିବା ସବୁ ଛଣା ହେଇକି ରଖା ହେଇ ସାରିଲାଣି। ଏଇଟା ପନିର ଛାଣୁଥିଲି। ସବୁ ଭେଜିଟେବୁଲ୍ ଛାଣି ଛାଣି ରଖିଦେଇଛି। ଆଉ ଇଆଡ଼କୁ ମୁଁ ପନିର ବି ଛାଣୁଛି। ପନିର ଛାଣିକି ତାପରେ ସବୁ ମସଲା ସେ ଆଉ ଗୋଟେ କଢ଼େଇରେ ସେ ସାଇଡ଼୍ ବସେଇ ଦେଇଛି। ମସଲା ବି କଷୁଥିଲି। ତାପରେ ସବୁ ପକାଇ ସାରିଲା ପରେ ଲାଷ୍ଟରେ ପନିରକୁ ପକାଇଦେବି। ମା ଝିଅ କଥା ହେଇ ହେଇ କାମ କରୁଥିଲୁ। ମାକୁ ତୁ ବସିକି କଟାକଟି କରିକି ମୋତେ ଦେଇଦେ, ମୁଁ କରିଦେବି, ତୁ ବେଶୀ ଠିଆ ହେଇକି କରନି, ପେଟ ଫେଟ କାଟୁଛି ବି ନା, ତ ଭଲ ଲାଗୁନି। ତ ଦୁଇ ଜଣ ମିଶିକି କରୁଥିଲୁ। ତାପରେ କିଛି ଡେରି ପରେ ମୋ ଭଉଣୀ ବି ଆସିଗଲା। ଦୁଇ ମାଉସୀ ପୁତୁରା ସେମାନେ ଖେଳକୁଦରେ ଲାଗିଲେ। ମୁଁ ସେତେବେଳକୁ ମୁଁ ରୋଷେଇ ସରେଇ ଦେଇଥିଲି। ତାପରେ ସବୁ ଆସିକି ପହଞ୍ଚିଲେ। ତାପରେ ଲଞ୍ଚ ଫଞ୍ଚ ସବୁ ଖାଇବା ପିଇବା କଲୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତ ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓ କଲି, ଯଦି ଭଲ ଲାଗୁଥିବ please like, share and subscribe କରିଦେବେ। ଆଉ ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣଙ୍କ ଭଲ ପାଇବାରେ ମୁଁ ଆଗକୁ ବଢ଼ିବି। ଆପଣ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା କରିବି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣମାନଙ୍କର ଏଇ ନୂତନ ବର୍ଷ ବହୁତ ଭଲରେ ଯାଉ। ଯାହାର ବି କିଛି ବି ପ୍ରୋବ୍ଲେମ୍ ଅଛି, ତା ଭଗବାନ ସମସ୍ତଙ୍କ ପ୍ରୋବ୍ଲେମ୍କୁ ଦୂର କରିଦେଉ। ସେଇଭଳିଆ ତ ଆପଣମାନେ ମୋତେ ବି ମୋର ପ୍ରୋବ୍ଲେମ୍ ଯେ ମୋ ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ମୋ ଭ୍ୟୁ ବଢ଼ୁନାହାନ୍ତି, ପ୍ଲିଜ୍ ମୋ ଭ୍ୟୁ ଆଉ ସବସ୍କ୍ରାଇବ୍ ବଢ଼େଇ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବାରେ ହିଁ ବଢ଼ିବ ସେଇଟା। ତ ଚାଲନ୍ତୁ, ଆପଣମାନଙ୍କ ନୂତନ ବର୍ଷର ଢେର ସାରା ଶୁଭକାମନା। ଆଉ ଲାଇଫ୍ ଆପଣଙ୍କ ଭଗବାନ ଆପଣଙ୍କ ଲାଇଫ୍ରେ ବହୁତ ସାରା ଖୁସି ଦିଅନ୍ତୁ। ଏ ଭିଡ଼ିଓ ଟିକେ ମୋର ବହୁତ ଲେଟ୍ ହେଇଯିବ ଆପଣମାନଙ୍କ ପାଖକୁ ଯିବା ପାଇଁ, ତେଣୁ କରିକି ମାଇଣ୍ଡ କରିବେନି। ନୂଆ ବର୍ଷର ଭିଡ଼ିଓ ମୁଁ ଭାବୁଥିଲି ନୂଆ ବର୍ଷ ଦିନ ହିଁ ସେୟାର କରିବି, କିନ୍ତୁ ହେଲାନି। ସେ ଡାଉନଲୋଡ଼ କରୁଛି, ଅପଲୋଡ଼ ସମୟରେ କିଛି ପ୍ରୋବ୍ଲେମ୍ ହେଉଥିଲା ବାରମ୍ବାର, ତେଣୁ କରିକି ଏ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି।
ଆଜି ନୂଆ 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 ପିନ୍ଧିଛ ଆଉ ଛାଲି ହାପା ଦେଲୁ, ହାପା ଦେଲୁ, ମାସିକୁ ହାପା ଦେଲୁ।
ସେ ଅଫିସ ଗଲା ନୂଆ ବର୍ଷ। ମୁଁ କହିଲି ତୁ ଯା, ଏତେ ଖଟୁଛ ନୂଆ ବର୍ଷ।
ଖଟା ହେଇଛି, ମିକ୍ସ ତରକାରୀ, ଶାଗ ଭଜା, ମିକ୍ସ ତରକାରୀ, ଖଟା, ରାଇସ୍ ୟାନି ଭାତ, ଅରୁଆ ଭାତ, ଡାଲମା, ଧୂଆଁ ବାହାରୁଛି ଡାଲମାରୁ, ହେଇଗଲା। ଆଉ ଏଇଟା ହେଉଛି କ୍ଷୀରି ୟାନି ପାଏସ। ଆଜିର ଲଞ୍ଚର ମେନୁ ଏଇସବୁ ରେଡ଼ି ହେଇଗଲା। ମାମା ଏଇଠି ପିଠା ଛାଣୁଛନ୍ତି। ନୂଆ ବର୍ଷର ଆମର ସବୁ ମିଶିକି ସବୁ ଖାଇବାର ରେଡ଼ି ହେଇଗଲା। ଏବେ ସବୁ ଖାଇବୁ ମିଶିକି। ତମମାନେ ତ କହିନ ହାପି ନ୍ୟୁ ଇୟର୍ ମୋ ଗାଇଜ ମାନଙ୍କୁ। ଚલો, ହାପି ନ୍ୟୁ ଇୟର୍ କୁହ।
ସମସ୍ତେ ଖୁସିରେ ରୁହ, ସବୁ ଗାଇଡ଼ ମାନେ ସମସ୍ତେ ଖୁସିରେ ରୁହ।
ଆଉ ସମସ୍ତଙ୍କ ପାଇଁ ନୂଆ ବର୍ଷ ଖୁସି ଆଣୁ।
ସମସ୍ତଙ୍କୁ ନୂଆ ବର୍ଷ ଖୁସି ଆଣୁ।
ହାପି ନ୍ୟୁ ଇୟର୍ ଆପଣମାନଙ୍କୁ ବି ୱିଶ୍ କରିଦେଲେ।
ହାଇ, ଗୁଡ୍ ମର୍ଣ୍ଣିଂ କି? ଆରେ, ହାପି ନ୍ୟୁ ଇୟର୍ କହ, କହିଦେ। ହାଇ ଗାଇସ୍, ସମସ୍ତଙ୍କୁ ମୋ ହାପି ନ୍ୟୁ ଇୟର୍ କହ ରେ। କଥା ତତେ ବି ଶିଖିବା ପାଇଁ ପଡ଼ିବ କି ଆୟୁଷ ଭଳିଆ? ହଁ ଉନ୍ଦଲି, ଏ ଉନ୍ଦଲି, କହ। ତତେ କହୁଛି ବେ।
Hi everyone, happy new year.
ଆଉ କିଛି ଆଗକୁ ଆସେନି? ଆଉ କିଛି ଆସେନି, ଖାଲି ଷ୍ଟାଇଲ୍ ମାରି ଆସେ।
ଡାଲି ଟିକେ ନବୁ?
ହଁ?
ଡାଲି ଟିକେ ଦେବି ଉପରକୁ ଏତିକି।
ବରା ବାପା, ବାବା ବରା ଗୋଟେ।
ଏଇ ଏଇ, ଓକେ। ତରକାରୀ ଆଉ ଦେବି କି ମିନି?
ନା।
ମାନେ ତରକାରୀ ନଷ୍ଟ କରିବୁନି।
ତୁ ଏତିକି ଦେବ, ମୁଁ ଏକା ଖାଇବି? ନାଇଁ ମା, ନାଇଁ ମା, ଏତିକି ନାଇଁ। ଚାଲ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ।
ହଁ।
ହଁ।
ରାତିରେ ରୁଟି।
ବାବୁ ଆଇବ।
ବାବୁ ଆଇବ।
ହୁଁ, ମୁଁ ଖାଇବି ଯଦି ମୁଁ ଏକ୍ସଟ୍ରା ନେବି, ଆଗ ତୋର ନେଇକି ନଷ୍ଟ କରିବାର ନାହିଁ।
ଖାଇବୁ ନେବୁ।
ଆଉ ପନିପରିବା ଏତେ ରେଟ୍ ହେଲାଣି।
ଏତେ ଗଦେଇ ଦଉଛି ଦେଖୁନୁ।
ହୁଁ, ଚାଲନ୍ତୁ।
ମା, ମୁଁ ସବୁ ମିଶିକି ଏବେ ଲଞ୍ଚ କରୁଛୁ। ସମସ୍ତେ ଖାଇକି ଉଠିଗଲେ, ତ ମୁଁ ସେମାନଙ୍କର ଭିଡ଼ିଓ କରିନଥିଲି। ତ ଏଇଟା ମୋ ମା, ମୁଁ, ମୋ ଭଉଣୀ ଦେଖେଇଛି ମୋ ଭଉଣୀକୁ। ତ ଲଞ୍ଚ କରୁଥିଲୁ ସବୁ ମିଶିକି, ତ କଥାବାର୍ତ୍ତା ହେଉଛୁ ଆଉ ଲଞ୍ଚ କରୁଛୁ ଆମେ। ଏଇଟା ସେଇଟା ସବୁ କଥାବାର୍ତ୍ତା ଏମିତି ଚାଲିଛି ମା, ଝିଅ, ଭଉଣୀ ସମସ୍ତଙ୍କର। ଆଉ ଏଇଟା ଲଞ୍ଚ ବି ଚାଲିଛି। ଆଉ କେଉଁଟା ଭଲ ହେଇଛି, ଖରାପ ହେଇଛି, ସେଇଟା ବି ଡିସ୍କସ୍ କରୁଛି, କାହିଁକିନା ମୁଁ ବନେଇଥିଲି। ତ ତେବେ ମୋ ଭଉଣୀ ତ ଜାଣି ଶୁଣିକି ଖାଲି ଏଇଟା ସେଇଟା ସବୁ କୁହେ, କିନ୍ତୁ ସବୁ ଠିକ୍ ଥିଲା ଆଉ ଭଲ ଥିଲା। ସମସ୍ତେ ଖାଇଲେ, ମା ବାପା ବି କହିଲେ ଭଲ ଅଛି କହିକି। ତ ଆଉ ଥରେ କହିଦେଉଛି ଆପଣମାନଙ୍କୁ, ହାପି ନ୍ୟୁ ଇୟର୍।
ଖାଇବା ପିଇବା ସବୁ ସରିଗଲା। ମୋ ପୁଅ ଶୋଇଯାଇଥିଲା କହିକି ତା କେକ୍ଟା କାଟି ନଥିଲା, ତ ଏବେ ତା କେକ୍ କାଟିବ। ତା ମାଉସୀ ଆଣିଛି, ନୂଆ ବର୍ଷର ସେଲିବ୍ରେସନ୍ କରିବେ କେକ୍ କାଟିକି। ତ ଏବେ ସେ ଉଠିଲା, ତାକୁ ବସେଇଛି ସେଇଠି। ଚାଲନ୍ତୁ ନେଇଯିବି, କେକ୍ କାଟୁଛି ସେ।
Happy new year.
Happy new year. Cake କାଟି ବେଟା। ହଁ, ତୁ ଶୋଇବୁ? ତୋ ମାଉସୀ ତ ଜବରଦସ୍ତି ଉଠେଇ ଦେଇଛି ତୋତେ। ମୁଁ ଜାଣିଛି ତୁ ଶୋଇବୁ, ତୋ ନିଦ ଭାଙ୍ଗିନି। ଶୋଇଯା ମାଉସୀ କୋଳରେ ଆଉ ଥରେ। ନା। Happy new year. ये तो खाओ रे।
ତମେ ଟିକେ
ବେଟୁ ଇଆଡ଼େ ଦେଖେ। ଟିକେ ଟିକେ ଟିକେ।
Happy new year.
ଦେଖେ। ସେ ମଛଲି ଦେଖିଲୁ?
ହଁ, ମଛଲା।
ମୁଁ ଖାଇସାରେ।
ନ୍ୟୁ ଇୟର୍ ପାଇଁ କେକ୍ କାଟିକି ମାଉସୀ ପୁତୁରା ଖାଉଛନ୍ତି।
ମାଉସୀ ଖାଉନି, ପୁତୁରାକୁ ଖୁଆଉଛି।
ଓ, ମାଉସୀ ପୁତୁରାକୁ ଖୁଆଉଛି ତେବେ।
ତାର ଆଣ୍ଟି କରିଦେଇଥିଲୁ ବାବୁ। ଦଉନୁ? ଏଇଟା ଦବୁ, ଏଇଟା ତୁ ଖାଇଦେ।
ଆଉ ଗୋଟେ ପିସ୍ କାଟିକି ଦେ ଆଣ୍ଟିଙ୍କୁ, ଯା।
ରୁହ, ମୁଁ ଖାଇସାରେ।
ବାପ ପୁଅ ଟ୍ରେନ୍ ଦେଖୁଛନ୍ତି ଏଇଠି। ମୋ ପୁଅକୁ ବହୁତ ଟ୍ରେନ୍ ପସନ୍ଦ ଦେଖିବାର। ତ ସେ ଟ୍ରେନ୍ ଆସୁଛି ତ ଟ୍ରେନ୍ ଦେଖୁଛି ସେ। ଆମେ ଏବେ ଘରୁ ଯାଉଛି ଫର୍ଟିଲାଇଜରକୁ, ସେକ୍ଟରରୁ ଫର୍ଟିଲାଇଜରକୁ ଯାଉଛି। ତ ରାସ୍ତାରେ ଟ୍ରେନ୍ ଆସୁଛି, ତ ମୋ ପୁଅ ଦେଖୁଛି, ତ ସେଇଟାକୁ ତା ବାପା ଦେଖେଇ ଦେଉଛନ୍ତି।